ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ, ନୋହ ଏତେ ବଡ଼ ଜାହାଜ କାହିଁକି ତିଆରି କଲେ? ଜାହାଜରେ ଯେତେବେଳେ 8 ପ୍ରାଣୀ ହିଁ ରହିବାର ଥିଲା, ନୋହଙ୍କ ଜାହାଜରେ ମାତ୍ର 8 ପ୍ରାଣୀ ସେମାନେ ଜାହାଜ ମଧ୍ୟ ଦେଇକିନା ଗଲେ ଆଉ ରକ୍ଷା ପାଇଲେ। ଆଉ ପରମେଶ୍ୱର ମଧ୍ୟ ଜାଣିଥିଲେ ଯେ 8 ପ୍ରାଣୀ ସେଇ ଜାହାଜରେ ବଞ୍ଚିବେ। ହେଲେ ମଧ୍ୟ ନୋହଙ୍କର ଜାହାଜ ଏତେ ବଡ଼ ଥିଲା କାହିଁକି? ପରମେଶ୍ୱର କାହିଁକି ଏତେ ବଡ଼ ଜାହାଜ ତିଆରି କରିବାକୁ କହିଲେ? ପ୍ରିୟମାନେ, ଏଠି ଲେଖାଯାଏ ଆଦି ପୁସ୍ତକ ଏହାର 6 ଅଧ୍ୟାୟ 15 ପଦରେ, ଏହି ପ୍ରକାର ନିର୍ମାଣ କରିବ, ଦୀର୍ଘରେ 300 ହାତ, ପ୍ରସ୍ତରରେ 50 ହାତ, ଉଚ୍ଚରେ 30 ହାତ। ଏଇଟା ଜାହାଜ ତିଆରି କରିବାର ଡିଜାଇନଟା। କହିବାକୁ ଗଲେ ଏହି ଜାହାଜ ଗୋଟିଏ ବଡ଼ ଫୁଟବଲ ଗ୍ରାଉଣ୍ଡ ପରି। ଏତେ ବଡ଼ ଜାହାଜ ପରମେଶ୍ୱର ସେ ନୋହଙ୍କୁ ତିଆରି କରିବା ପାଇଁ କହିଲେ। ମାତ୍ର ସେଇ ଜାହାଜରେ ବାଇବଲ କହେ ଯେ ମାତ୍ର 8 ପ୍ରାଣୀ ହିଁ ନୋହଙ୍କ ଜାହାଜ ମଧ୍ୟରେ ପ୍ରବେଶ କଲେ ଆଉ ଜଳପ୍ଲାବନରେ ସେମାନେ ରକ୍ଷା ପାଇଲେ। କାହିଁକି ଏତେ ବଡ଼ ଜାହାଜ ପରମେଶ୍ୱର ନୋହଙ୍କୁ ତିଆରି କରିବା ପାଇଁ କହିଲେ? କାରଣ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ଆମେ ପଢ଼ିବା ପିତର, ଦ୍ୱିତୀୟ ପିତର ଏହାର 2 ଅଧ୍ୟାୟ, 3 ଅଧ୍ୟାୟର 9 ପଦ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେହିପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପରମେଶ୍ୱରଙ୍କର ଇଚ୍ଛା କେହି ଜଣେ ମଧ୍ୟ ବିନଷ୍ଟ ନ ହୁଅନ୍ତୁ। ପରମେଶ୍ୱରଙ୍କ ଇଚ୍ଛା ସମସ୍ତେ ଜାହାଜରେ ପ୍ରବେଶ କରନ୍ତୁ। ଯଦି ଜାହାଜ ବଡ଼ ନଥାନ୍ତା, ତାହେଲେ ଲୋକ କହିଥାନ୍ତେ, ଆମେ ଆସିବାକୁ ଇଚ୍ଛା କରୁଥିଲୁ, ମାତ୍ର ଜାହାଜରେ ଜାଗା ନଥିବାରୁ ଆମେ ଆସିପାରିଲୁ ନାହିଁ। ସେଥିପାଇଁ ପରମେଶ୍ୱର ସମସ୍ତେ ଯେ ପ୍ରକାର ରକ୍ଷା ପ୍ରାପ୍ତ ହୁଅନ୍ତୁ, ସମସ୍ତେ ଯେ ପ୍ରକାର ଉଦ୍ଧାର ପ୍ରାପ୍ତ ହୁଅନ୍ତୁ, ସେଥିପାଇଁ ସେ ଏତେ ବଡ଼ ଜାହାଜ ସେ ତିଆରି କଲେ। ପ୍ରିୟମାନେ, ଆଜି ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା କ'ଣ? କେହି ଜଣେ ମଧ୍ୟ ବିନଷ୍ଟ ନ ହୁଅନ୍ତୁ, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରନ୍ତୁ, ସମସ୍ତେ ରେପଚରରେ ଯାଆନ୍ତୁ। ଏଥିପାଇଁ ପରମେଶ୍ୱର ଆଜି ମଧ୍ୟ ଏତେ ପ୍ରକାର ଜୁମ୍ ସେବା କାର୍ଯ୍ୟ, ୟୁଟ୍ୟୁବ୍ ସେବା କାର୍ଯ୍ୟ, ମିଟିଂ ଗୁଡ଼ିକ ଚର୍ଚ୍ଚ ଜାଗା ଜାଗାରେ ହେଉଛି, ଜାଗା ଜାଗାରେ ମିଟିଂ ଗୁଡ଼ିକ ହେଉଅଛି। ଆମେ ଘରେ ବସି ଆମମାନେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିପାରିବା, ପ୍ରଭୁଙ୍କର ଲୋକମାନଙ୍କ ସହିତ ସହଭାଗିତା ଆମେ କରିପାରିବା। ସେହି ସମୟରେ ଯେ ପ୍ରକାର ପରମେଶ୍ୱର ନୋହଙ୍କର ଜାହାଜକୁ ତିଆରି କରିଥିଲେ ବଡ଼ କରି, ଆଜି ଆମ ସମସ୍ତଙ୍କ ପାଇଁ ସେ ବଡ଼ ଭାବରେ ସେବା କାର୍ଯ୍ୟକୁ ମଧ୍ୟ ସେ ଖୋଲି ଦେଇଛନ୍ତି। ଆମେ ଯେତେ ବିଜି ହେଲେ ମଧ୍ୟ ଆମମାନଙ୍କ ମୋବାଇଲରେ ଆମେ ଚର୍ଚ୍ଚ କରିପାରିବା। ଯେତେ ବିଜି ହେଲେ ମଧ୍ୟ ଆମମାନଙ୍କ ଘରେ ରହି, ଯେକୌଣସି ସ୍ଥାନରେ ରହି ଆମମାନେ ସହଭାଗିତାରେ ଜଡ଼ିତ ହୋଇପାରିବା। ନୋହଙ୍କ ସମୟରେ ପରମେଶ୍ୱର ଯେ ପ୍ରକାର ବଡ଼ ଭାବରେ ଜାହାଜକୁ ସେ ତିଆରି କରିଥିଲେ, ସେହି ପ୍ରକାର ଆଜି ମଧ୍ୟ ସେବା କାର୍ଯ୍ୟକୁ ଏତେ ସହଜ କରିଦେଇଛନ୍ତି, ଆମମାନଙ୍କୁ ଏତେ ସୁବିଧା କରିଦେଇଛନ୍ତି, ଯେ ପ୍ରକାର କି ଆମେ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ମଧ୍ୟ ଆମେ ଚର୍ଚ୍ଚକୁ ଯାଇପାରିବା, ଚର୍ଚ୍ଚ ସହଭାଗିତା କରିପାରିବା, ପ୍ରଭୁଙ୍କ ଲୋକମାନଙ୍କ ସହିତ ଜଡ଼ିତ ହୋଇପାରିବା, ବାକ୍ୟ ଆମେ ଶୁଣିପାରିବା। ପ୍ରିୟମାନେ, ନୋହଙ୍କ ସମୟରେ ଯେ ପ୍ରକାର ପରମେଶ୍ୱର ବଡ଼ ଜାହାଜ ତିଆରି କଲେ, ଏହି ସମୟରେ ମଧ୍ୟ ଚର୍ଚ୍ଚକୁ ସେ ଏତେ ବ୍ରଡ଼ କରିଦେଇଛନ୍ତି ଯେ ଆମେ ଚର୍ଚ୍ଚକୁ ଆସିପାରିବା। ଆମର କୌଣସି ପ୍ରକାର ବାହାନା ଆମର ଚଳିବ ନାହିଁ। ସେଥିପାଇଁ ପରମେଶ୍ୱର ଆଜି ମଧ୍ୟ ସେ ନୋହଙ୍କର ଜାହାଜକୁ ତିଆରି କଲା ପରି ସେବା କାର୍ଯ୍ୟକୁ ବହୁତ ବଡ଼ ଭାବରେ କରିଛନ୍ତି। କାରଣ କେହି ସେଇଦିନ ବାହାନା ଯେ ପ୍ରକାର କରିପାରିବେ ନାହିଁ। ମୁଁ ଅଫିସ୍ ଯାଉଥିଲି, ମୁଁ ପରିବାରର ଭରଣ ପୋଷଣ କରୁଥିଲି, ମୁଁ ସ୍କୁଲ ଯାଉଥିଲି, କଲେଜ ଯାଉଥିଲି, ସେଥିପାଇଁ ମୁଁ ଚର୍ଚ୍ଚକୁ ଆସିପାରିଲି ନାହିଁ, ସହଭାଗିତାରେ ଜଡ଼ିତ ହୋଇପାରିଲି ନାହିଁ, ବାକ୍ୟ ଶୁଣିପାରିଲି ନାହିଁ, ବୁଝିପାରିଲି ନାହିଁ। ପ୍ରିୟମାନେ, ଏଇ ପ୍ରକାର ବାହାନା କେହି ମଧ୍ୟ ସେଇଦିନ ଦେଖାଇ ପାରିବେ ନାହିଁ।
ସେଥିପାଇଁ ପରମେଶ୍ୱରଙ୍କ ଇଚ୍ଛା କ'ଣ? କେହି ଜଣେ ମଧ୍ୟ ବିନଷ୍ଟ ନ ହୁଅନ୍ତୁ, ସମସ୍ତେ ଯେ ପ୍ରକାର ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ସମସ୍ତେ ଯେ ପ୍ରକାର ପ୍ରଭୁଙ୍କ ନିକଟକୁ ପଳାଇ ଆସନ୍ତୁ। ଏଥିପାଇଁ ପରମେଶ୍ୱର ସେ ଏତେ ସୁନ୍ଦର ଆଉ ଏତେ ବ୍ରଡ଼ ସେବା କାର୍ଯ୍ୟ ଗୁଡ଼ିକ ଦେଇଛନ୍ତି। ଆମମାନେ କୌଣସି ପ୍ରକାର ବାହାନା ନ କରି ପ୍ରତି ସମୟରେ ଯେ ପ୍ରକାର ଭାବରେ ଆମକୁ ସୁଯୋଗ ମିଳୁଛି, ଆମେ ସୁଯୋଗର ସଦ୍ବ୍ୟବହାର କରିବାର ଅଛି। ଏଫିସୀୟ ପୁସ୍ତକ ଏହାର 5 ଅଧ୍ୟାୟ 16 ପଦ ଲେଖାଗଲା, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ପ୍ରିୟମାନେ, ଏହି ମନ୍ଦ କାଳରେ ପରମେଶ୍ୱର ଆମକୁ ଏତେ ସୁନ୍ଦର ସୁଯୋଗ ଦେଉଛନ୍ତି। ଗୋଟେ ସାଇଡ଼୍ ପାପ ଅତି ପରିମାଣରେ ବଢ଼ିବାକୁ ଚାଲିଛି, ଶୈତାନର ରାଜ୍ୟ ଅତି ପରିମାଣରେ ବଢ଼ିବାରେ ଚାଲିଛି। ଆଉ ଗୋଟେ ସାଇଡ଼୍ ପରମେଶ୍ୱରଙ୍କ ଅନୁଗ୍ରହ ଅଛି, ପରମେଶ୍ୱରଙ୍କ ଦୟା ଅଛି। ପରମେଶ୍ୱର ଆମ ପାଇଁ ମଧ୍ୟ ବହୁତ ବଡ଼ ସୁଯୋଗ ସୁବିଧା ଆମମାନଙ୍କୁ ଦେଇଛନ୍ତି। ଏହି ସୁଯୋଗ ସୁବିଧା ପୂର୍ବ ସମୟର ପ୍ରଭୁଙ୍କର ଦାସମାନଙ୍କ ପାଖରେ ନଥିଲା, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଖରେ ନଥିଲା। ପ୍ରିୟମାନେ, ଆମ ପାଖରେ ଏ ପ୍ରକାର ସୁଯୋଗ ଦେଇଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସେ ଅନେକ ଲୋକଙ୍କୁ ଶିକ୍ଷା ଦେଲେ ଆଉ ସେମାନଙ୍କୁ ସେ ଏହି ପ୍ରକାର ଭାବରେ କହୁଅଛନ୍ତି। ଆମେ ଯଦି ପଢ଼ିବା ମାଥ୍ୟୁ ସୁସମାଚାର ଏହାର 11 ଅଧ୍ୟାୟରେ ସେ କହୁଅଛନ୍ତି ଯେ ପ୍ରକାର ଭାବରେ 22 ପଦ ଲେଖାଯାଉଛି, ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ବିଚାର ଦିନରେ ତୁମ୍ଭମାନଙ୍କର ଦଶା ଅପେକ୍ଷା ସୋର ଓ ସୀଦୋନର ଦଶା ସହନୀୟ ହେବ। କାରଣ ଦେଖନ୍ତୁ, ସଦୋମ ଗମୋରାରେ ବାଇବଲ ନଥିଲା, ଚର୍ଚ୍ଚ ନଥିଲା, ପାଳକ ନଥିଲେ, ଜୁମ୍ ମିଟିଂ ନଥିଲା, କୌଣସି ପ୍ରକାର ଉଦ୍ଦୀପନା ସଭା ନଥିଲା। ପରମେଶ୍ୱର ସେ ସଦୋମ ଗମୋରାକୁ ଯଦି ଏହି ପ୍ରକାର ଭାବରେ ସେ ଦଣ୍ଡ ଦେଉଛନ୍ତି, ତାହେଲେ ଆଜିର ସମୟରେ ଆମକୁ ଯେଉଁ ପ୍ରକାର ସୁଯୋଗ ସେ ଆମମାନଙ୍କୁ ଦେଇଛନ୍ତି, ଆମମାନଙ୍କ ଘରେ, ଆମମାନଙ୍କର ପାଦ ତଳକୁ ଚର୍ଚ୍ଚକୁ ସହଭାଗିତାକୁ ସେ ପଠେଇଛନ୍ତି। ଆମେ କେଉଁ ସ୍ଥାନକୁ ଯିବାର ଆବଶ୍ୟକ ନାହିଁ। ଆଉ ଯଦି ଏହି ପ୍ରକାର ସୁଯୋଗ ଥାଉଣୁ ଯଦି ଆମମାନେ ସୁଯୋଗର ଯଦି ଆମେ ହାତ ଛଡ଼ା ଆମେ କରିବା, ତାହେଲେ ପରମେଶ୍ୱର କ'ଣ କରିବେ? ପରମେଶ୍ୱର ଦଣ୍ଡ ମଧ୍ୟ ଭୟଙ୍କର ଦେବେ। ପରମେଶ୍ୱର ଏଇ ଦିନମାନଙ୍କରେ ଆମମାନଙ୍କୁ ଅନୁଗ୍ରହ କରି ଏତେ ସୁନ୍ଦର ବଡ଼ ବ୍ରଡ଼ ସେବା କାର୍ଯ୍ୟ ଆମମାନଙ୍କୁ ଦେଇଛନ୍ତି ଆଉ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ଯଦି ଆମେ ଏଇ ସୁଯୋଗକୁ ଆମେ ଯଦି ସଦ୍ବ୍ୟବହାର ନ କରିବା, ତାହେଲେ କ'ଣ ହେବ? ମାଥ୍ୟୁ 12 ଅଧ୍ୟାୟର 22 ପଦ ଲେଖାଗଲା, ଆଉ ଦକ୍ଷିଣ ଦେଶର ରାଣୀ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେ ସଲୋମନଙ୍କ ଜ୍ଞାନର କଥା ଶୁଣିବାକୁ ପୃଥିବୀର ପ୍ରାନ୍ତରରୁ ଆସିଥିଲେ। ଆଉ ଦେଖ, ସଲୋମନଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି। ପ୍ରିୟମାନେ, ସଲୋମନଙ୍କର ଜ୍ଞାନର କଥା ଶୁଣିବା ପାଇଁ ଶିବା ଦେଶରୁ ରାଣୀ, ଦକ୍ଷିଣ ଦେଶରୁ ରାଣୀ ଆସିଥିଲେ। ମାତ୍ର ଆମକୁ କୁଆଡ଼େ ଯିବାର ଆବଶ୍ୟକ ନାହିଁ। ଆମମାନଙ୍କ ନିଜ ମୋବାଇଲରେ, ନିଜ ଘର ପାଖରେ ଆଜି ଚର୍ଚ୍ଚ ସହଭାଗିତା ଗୁଡ଼ିକ ରହିଅଛି। ପରମେଶ୍ୱର ନୋହଙ୍କର ଜାହାଜକୁ ଯେ ପ୍ରକାର ବଡ଼ ଧରଣର ତିଆରି କରିଥିଲେ, ଆଜି ମଧ୍ୟ ସେବା କାର୍ଯ୍ୟକୁ ଏତେ ବଡ଼ ଧରଣର କରିଛନ୍ତି, ଯେକୌଣସି ବ୍ୟକ୍ତି ଯେକୌଣସି ସ୍ଥାନରେ ଯେକୌଣସି ପରିସ୍ଥିତିରେ ସେ ଜଡ଼ିତ ହୋଇପାରିବ, ସେ ସହଭାଗୀ ହୋଇପାରିବ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବଲ କହେ ଯେ ନୋହଙ୍କର ସମୟରେ ଲୋକମାନେ କ'ଣ ହେଲେ, ଆମେ ପଢ଼ିବାକୁ ଯିବା ପ୍ରଥମ ପିତର ପୁସ୍ତକ ଏହାର 3 ଅଧ୍ୟାୟ 20 ପଦ। ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ପ୍ରିୟମାନେ, ଅବାଧ୍ୟ ହେଲେ। ଆମେ ଅବାଧ୍ୟ ନ ହେଉ। ଆମେ ରକ୍ଷା ପ୍ରାପ୍ତ ହେବାର ଅଛି ବୋଲେ ଆମକୁ ବାଧ୍ୟ ହେବାର ଅଛି, ଆମେ ସମୟ ବାହାର କରିବାର ଅଛି, ପ୍ରଭୁଙ୍କର ସହଭାଗିତା ସହିତ ଜଡ଼ିତ ହେବାର ଅଛି, ତାହେଲେ ଆମେ ରକ୍ଷା ପାଇବା। ସେଇଦିନ ଜାହାଜକୁ ବଡ଼ କରି ତିଆରି କରିଥିଲେ, ଆଜି ସେବା କାର୍ଯ୍ୟକୁ ଆମମାନଙ୍କ ନିମନ୍ତେ ବଡ଼ କରିଛନ୍ତି। ଆସନ୍ତୁ ଆମେମାନେ ଅବହେଳା ନ କରି ସୁଯୋଗର ସଦ୍ବ୍ୟବହାର କରିବା, ସହଭାଗିତାରେ ଜଡ଼ିତ ହେବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ, କାରଣ ତୁମେ ମହାନ ସର୍ବଶକ୍ତିମାନ ଅଟ। ତୁମେ ଆମମାନଙ୍କ ପାଇଁ ପ୍ରଭୁ ସେବା କାର୍ଯ୍ୟକୁ ଏତେ ସହଜ ଆଉ ଏତେ ବ୍ରଡ଼ କରିଛ, ଯାହାଦ୍ୱାରା କି ଆମେ ସମସ୍ତେ ଯେକୌଣସି ସ୍ଥାନରେ ରହି ଜଡ଼ିତ ହୋଇପାରିବୁ। ନୋହଙ୍କ ସମୟରେ ଲୋକମାନେ ଅବାଧ୍ୟ ହେଲେ। ଏ ଅବାଧ୍ୟ ନ ହେଇ ବାଧ୍ୟ ହେବା ପାଇଁ ଦିଅ, ମଣ୍ଡଳୀ ସହିତ ଜଡ଼ିତ ହେବା ପାଇଁ ଦିଅ, ଅନଲାଇନ୍ ସେବା କାର୍ଯ୍ୟ ଜଡ଼ିତ ହେବାକୁ ଦିଅ। ପ୍ରଭୁ, ଅନୁଗ୍ରହ କର, ମନ ପରିବର୍ତ୍ତନ କରି ଫେରିବା ପାଇଁ ତୁମେ ଦିଅ। ପ୍ରାର୍ଥନା କରୁଛୁ ପ୍ରଭୁ, କେହି ମଧ୍ୟ ବିନଷ୍ଟ ନ ହୁଅନ୍ତୁ, ସମସ୍ତେ ଯେ ପ୍ରକାର ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଏହା ତୁମର ଇଚ୍ଛା। ପ୍ରଭୁ, ମୁଁ ପ୍ରାର୍ଥନା କରେ, ତୁମେ ପୁନର୍ବାର ବାକ୍ୟ ଦ୍ୱାରା ଆମ ସହିତ କଥାବାର୍ତ୍ତା ହେଲ, ଆମକୁ ଜଣେଇଲ ଆମେ କି ପ୍ରକାର ଭାବରେ ତୁମ ନିକଟରେ ଆମେ ଜଡ଼ିତ ହୋଇପାରିବୁ। ଏତେ ସୁନ୍ଦର ସେବା କାର୍ଯ୍ୟ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ, ଦୟାକରି ସାହାଯ୍ୟ କର ପ୍ରଭୁ। କଠିନ ହୃଦୟ ଗୁଡ଼ିକକୁ ଭାଙ୍ଗ, ଆଉ ଯେ ପ୍ରକାର ଆମେ ସରଳ ନମ୍ର ହେଇ ସହଭାଗିତାରେ ଜଡ଼ିତ ହୋଇପାରିବୁ, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ସମୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.